ଯାଉନୁ ରଙ୍ଗବତୀ।
हे प्रभु, हे प्रभु,
ରଙ୍ଗବତୀ କଣ୍ଢେଇ ଦେଖିଆ ଅନେଇବୁ। ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କଣ ଆଣିକି ଆଇଛି ବେଗ ଫୁଲ କରିକି? ରଙ୍ଗବତୀ କଣ ଆଣିଛି ବେଗ ଫୁଲ କରିକି? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ବତାଉଛି, ଯେଉଁଟାକି ମାନେ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ସବୁ, ମାନେ ଇଭିନିଂ ହଉ କି ଦ୍ୱିପହର ହଉ, ଯାଇ ମୁଁ ଭିଡ଼ିଓ ଅପଲୋଡ଼ ଦେବି ରହିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ପରେ ସକାଳୁ କ'ଣ କ'ଣ ହେଲା, କ'ଣ ନାହିଁ, ପିଲାମାନେ କୁଆଡ଼େ ଗଲେ, କ'ଣ କଲେ, ଚାଲନ୍ତୁ ଅପଡେଟ୍ ଦେବି।
କୁଆଡ଼େ ଯାଇଥିଲୁ?
ପେଚାଲୋ। ଅଲରେଡ଼ି ରୋଷେଇ ସରିଗଲାଣି। କ'ଣ କ'ଣ ହେଲା କ'ଣ ନାହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ସୋ ଏବେ ଚାଲନ୍ତୁ ବାପାଙ୍କ ଟିଫିନ୍ ରେଡ଼ି କରିଦେବା। ପିଲାମାନଙ୍କ ପାଇଁ ଯାହା ଦେଖିବା, ଆମେ ତ ନେଉନାହାନ୍ତି ଭାତ ଫାତ, ବେଶୀ ଟାଇମ୍ ନେଉନାହାନ୍ତି। ପରୀକ୍ଷା ସରିଗଲାଣି ତ ସ୍କୁଲ ହାଫ୍ ଡେ ହେଇଯାଉଛି, ମାନେ ଆଉ 2ଟା 2:30 ବେଳକୁ ଛୁଟି ହେଉନି, 12:30 ବେଳକୁ ପଳେଇ ଆସୁଛନ୍ତି, 8:30ରୁ 12:30।
ତ ଯାହା ସ୍ନାକ୍ସ ଉପରେ ନେଇକି ପଳାଉଛନ୍ତି, ବିସ୍କେଟ୍ ଚିପ୍ସ ଏକୁ ନେଇକି ଯାଉଛନ୍ତି, ନହେଲେ ଫ୍ରୁଟ୍ସ ନେଇକି ଯାଉଛନ୍ତି। ଯାହା ଯେତେବେଳେ ମିଳିଲା, କେକ୍ ପାଉରୁଟି ମିଳିଲା, ଜାମ୍କୁ ବ୍ରେଡ଼୍ ଯାହା ମିଳିଲା ନେଇକି ଯାଉଛନ୍ତି। ତ ବାପାଙ୍କ ପାଇଁ ଆଗ ଟିଫିନ୍ ରେଡ଼ି କରିଦେବା, ତାପରେ ବାପା ଅଫିସ୍ ପଳେଇଲା ପରେ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବା। ଚାଲ। ସମ୍ବରଟା ଟିକେ ଟାଇଟ୍ କରିଦେଇଥିଲି।
ଟାଇଟ୍ କରିଦେବି।
ହଁ, କାଲି କ'ଣ ଢଳିଗଲା।
ଲଙ୍କା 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 ହେରିକା।
କଞ୍ଚା ଲଙ୍କା ଅଛି, ବହୁତ ବହୁତ ଅଛି।
ଅଛି।
ହଁ, କଞ୍ଚା ଲଙ୍କା ଥାଉ।
ଧନିଆ ପତ୍ର ଆସିବନି?
ଧନିଆ ପତ୍ର ଆଣିଥିଲେ ତ ଖାଉଛୁ, ଅଛି। ଆଉ ଶାଗ ଦେଖିବା ଯଦି ମର୍ଦଙ୍ଗା ଫର୍ଦଙ୍ଗା ମିଳିବ।
ଶାଗ? ମର୍ଦଙ୍ଗା।
ସୋ ଦେଖିଲେ ତ ବାବାଙ୍କ ଟିଫିନ୍ ଅଲରେଡ଼ି ରେଡ଼ି ହେଇଗଲା। ବାବା ବି ଅଫିସ୍ ପଳେଇଲେ। ସୋ ଅଫିସ୍ ଗଲା ପରେ ପିଲାମାନଙ୍କୁ ପୁଣି ଉଠେଇବା। କାହ୍ନା ବାପା ଟିକେ ବେଶୀ ଗାଲଉଛି, ମାନେ ସକାଳୁ ଉଠିବାକୁ ତାକୁ ଭାରି କଷ୍ଟ। ପେଚି ମାର କଣ୍ଢେଇ ମାର ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଯାଉଛନ୍ତି, କାହ୍ନା ବାପା ଟିକେ ଗାଲଉଛି। ଠିକ୍ ଟାଇମ୍ରେ ନେଇକି ତାଙ୍କୁ ପିଲାମାନଙ୍କୁ ମୁଁ ସ୍କୁଲରେ ପହଞ୍ଚେଇ ଦେଉଛି। ଆଗରୁ ଟିକେ ଲେଟ୍ ହେଉଥିଲା, ଏବେ ଜଲ୍ଦି ଜଲ୍ଦି ବାହାରିକି ପଳେଇଲେଣି। ଶୀତ ଦିନ ଟିକେ ଉଠି ପାରୁନଥିଲେ, ଏବେ ଠିକ୍ଠାକ୍ ଅଛି। ତ ପିଲାମାନଙ୍କୁ ଚାଲନ୍ତୁ ନେଇକି ଆଗ ସ୍କୁଲରେ ଛାଡ଼ିଦେବା, ତାପରେ ଦେଖିବା ବ୍ଲଗ୍ଟା ଲଙ୍ଗ୍ କରିବା ନହେଲେ ଏଣ୍ଡିଙ୍ଗ କରିଦେବା। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ମେନ୍ କଥା ହେଉଛି ମା ଆଜି କଣ୍ଢେଇକି ଗୋଟେ ନୂଆ ନାଁ ଡାକିଲେ, ଯେଉଁଟାକି କଣ୍ଢେଇ ସ୍କୁଲକୁ ଗଲାବେଳେ ମା ଡାକିଲେ ଆଜି ରଙ୍ଗବତୀ। ସୋ କଣ୍ଢେଇ ମାକୁ ଟିକେ ରଙ୍ଗବତୀ ଚିଡ଼େଇଲୁ। କଣ୍ଢେଇ ମା ଯେଉଁଟାକି ତାର ମାନେ ଯେଉଁ ସ୍ମାଇଲ୍ଟା ମୁହଁରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଆଗ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିଦେଇକି ଯାଉନୁ। ରଙ୍ଗବତୀ, ରଙ୍ଗବତୀ, କଣ୍ଢେଇ ଦେଖିବା ଅନେଇବୁ। ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କ'ଣ ଆଣିକି ଆଇଛି ବେଗ ଫୁଲ କରିକି? ରଙ୍ଗବତୀ କ'ଣ ଆଣିଛି ବେଗ ଫୁଲ କରିକି? ଯାଉ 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 ଯାଉ। ସେମାନଙ୍କୁ ନେଇକି ସ୍କୁଲରେ ଛାଡ଼ିଦେଲି। ସେମାନେ ଆଜି ଖୁସି ମାନେ ଖୁସିରେ ଯାଇଛନ୍ତି। ଆଉ ଏବେ କ୍ଲାସ୍ରେ ତାଙ୍କର ସ୍କୁଲରେ ଗୋଟେ ତାଙ୍କର ଗ୍ରାଜୁଏସନ୍ ସେରିମନି ଅଛି। ସୋ ସେଥିପାଇଁ ପ୍ରାକ୍ଟିସ୍ ହେଉଛି ପିଲାମାନଙ୍କ ପାଇଁ ଡ୍ୟାନ୍ସ, ତା ସାଙ୍ଗରେ କିଛି ତାଙ୍କର ଅଛି ପ୍ରୋଜେକ୍ଟ କିଛି ଇସ୍ୟୁ କରିବାର ଅଛି। ତ ଏମିତି ସବୁ ଚାଲିଛି, ତାଙ୍କର ପ୍ରାକ୍ଟିସ୍ ଚାଲିଛି ସ୍କୁଲରେ। ସେଥିପାଇଁ ଠିକ୍ ଟାଇମ୍ରେ ଯାଇକି ପୁଣି 12:30 ବେଳକୁ ପଳେଇ ଆସୁଛନ୍ତି। ତାଙ୍କର ଫଙ୍କସନ୍ ଅଛି 28ରେ। ତାପରେ ଆମର ଏପ୍ରିଲ 24ରେ ସ୍କୁଲ ଛୁଟି ଦିଆହେବ। ସୋ ଏବେ ଚାଲନ୍ତୁ ଆଜି ପାଇଁ ଏତିକି। ରଙ୍ଗବତୀ ନାଁଟା କେମିତି ଲାଗିଲା କଣ୍ଢେଇ ମାର ତାର ଯେଉଁ ସ୍ମାଇଲ୍ ଚେହେରାରେ, ତା ସାଙ୍ଗରେ କଣ୍ଢେଇ ମା, ପେଚି ମା ଆଉ କାହ୍ନା ବାବାର ଖୁସି କେତେ, ସୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲି। Bye bye, love you all.